ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଏକ ଅପରିହାର୍ଯ୍ୟ ମାଧ୍ୟମ। ଏଭଳି ଏକ ଭଲ ମାଧ୍ୟମର ପ୍ରସାର ପାଇଁ, ଛୋଟ ପିଲାଙ୍କ ମଧ୍ୟରେ ଯୋଗ ପ୍ରତି ଆଗ୍ରହ ବଢ଼ାଇବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ପକ୍ଷରୁ ଗୋଟିଏ ନିଆରା ପ୍ରୟାସ କରାଯାଇଛି। 23ଟି ବିଦ୍ୟାଳୟରୁ ପ୍ରାୟ 240 ଛାତ୍ରଛାତ୍ରୀ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ସହରୀ ସଭ୍ୟତାର ବ୍ୟସ୍ତବହୁଳ ଜୀବନଶୈଳୀରେ ଶରୀରକୁ ଫିଟ୍ ରଖିବା ସହ ମନକୁ ଶାନ୍ତ ରଖିବା ଏକ କାଠିକର ପାଠ। ଆଉ ଏହାର ସରଳ ବାଟ ହେଉଛି ଯୋଗ। ତେବେ ଯୋଗ ପ୍ରତି ଛୋଟ ଛୋଟ ପିଲାଙ୍କ ଆଗ୍ରହ ବଢ଼ାଇବାକୁ କେନ୍ଦ୍ରୀୟ ବିଦ୍ୟାଳୟ-୬ ଦ୍ୱାରା ଆୟୋଜିତ ହୋଇଛି 3 ଦିନିଆ ଯୋଗ ପ୍ରତିଯୋଗିତା। 23ଟି ବିଦ୍ୟାଳୟରୁ ପ୍ରାୟ 240 ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଯୋଗ ଦେଇଥିଲେ। 14 ବର୍ଷ, 17 ବର୍ଷ ଓ 19 ବର୍ଷରୁ କମ୍ ତିନୋଟି ବର୍ଗରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା।
ସେଭେନ୍ଥ କ୍ଲାସ୍ରୁ ୟୋଗା କରୁଛି। ଏଠି ରିଜନାଲ୍ ସ୍ପୋର୍ଟସ୍ ମିଟ୍, କେଭିଏସ୍ର ରିଜନାଲ୍ ସ୍ପୋର୍ଟସ୍ ମିଟ୍ ଆମକୁ ସ୍କୋପ୍ ଦେବାରୁ ଆମେମାନେ ଆମକୁ ନିଜର ଟ୍ୟାଲେଣ୍ଟକୁ ଏକ୍ସପ୍ରେସ୍ କରିପାରୁଛୁ। ଆସିକି ଆମକୁ ଏଇଟା ଗୋଟେ ପ୍ଲାଟଫର୍ମ ମିଳୁଛି ଏତେ ପିଲାଙ୍କ ସାଙ୍ଗେ କମ୍ପିଟ୍ କରିବାକୁ, ଆଉ ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ବି ମିଳୁଛି।
ବିଭାଗୀୟ ସ୍ତରୀୟ ରିଜନାଲ୍ ସ୍ପୋର୍ଟସ୍ ମିଟ୍ରେ ଯୋଗାସନ ପାଇଁ ଯୋଗାସନ ଅନୁଷ୍ଠିତ ହେଉଛି। ଏଠାରେ 23 ଆମର ସମ୍ଭାଗର 23ଟି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି ଏବଂ ଆଞ୍ଚଳିକ ସ୍ତରରୁ ସିଲେକ୍ଟ ହେଲା ପରେ ଏମାନେ ନ୍ୟାସନାଲ୍ ପାଇଁ ଯିବେ।
ମୋଟ 12 ଜଣ ବିଚାରକ ପ୍ରତିଯୋଗୀମାନଙ୍କ ଦକ୍ଷତାର ମୂଲ୍ୟାଙ୍କନ କରିବେ। ଏଥିରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଆଗକୁ ହେବାକୁ ଥିବା ବିଭିନ୍ନ ଯୋଗ ପ୍ରତିଯୋଗିତାମାନଙ୍କରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ। ଏଭଳି ଏକ ନିଆରା ପ୍ରୟାସ ଛାତ୍ରଛାତ୍ରୀଙ୍କ ଦୈନନ୍ଦିନ ଜୀବନକୁ ସହଜ କରିବା ସହ ପାଠପଢ଼ାରେ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିବ ବୋଲି କହିଥିଲେ ପ୍ରତିଯୋଗୀ।
तब ज़्यादा कंसंट्रेशन लेवल बढ़ जाता है और मन को शांति भी, पीस भी मिलता है और हम मतलब हमारे जो एंगर इश्यूज़ रहते हैं, वो सबसे भी कंट्रोल पा सकते हैं।
ବହୁତ ଭଲ ଲାଗୁଛି। ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ଆଉ ଭଲ ପ୍ରାକ୍ଟିସ୍ ବି କରିକି ଆସିଛନ୍ତି। ଆଉ ଯାହା ବି କରିଛନ୍ତି ଫୋର୍ସଫୁଲି, ବହୁତ ବଢ଼ିଆ ତାଙ୍କର ଇଫୋର୍ଟ ରହିଛି। ଆଉ ବହୁତ ପରିଶ୍ରମର ଯେଉଁ ତାଙ୍କର ଯେତିକି ପ୍ରାକ୍ଟିସଟା, ସେଇଟା ଭଲ ଭାବରେ ପୁରା ଦେଖେଇ ପାରୁଛନ୍ତି।
ଏଭଳି ଏକ ନିଆରା ପ୍ରୟାସ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ସୁସ୍ଥତା ଆଣିବ ବୋଲି କହିଛନ୍ତି ବିଚାରକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।